ଉତ୍ତର ଘୁମୁସର ଓ ଦକ୍ଷିଣ ଘୁମୁସର ବନାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଜଙ୍ଗଲୀ ଜୀବଙ୍କ ଦୌରାତ୍ମ୍ୟ। କେତେବେଳେ ବାଘ ତ କେତେବେଳେ ହାତୀ ତ କେତେବେଳେ ବାରହା ଆକ୍ରମଣରେ ମଣିଷ ଏବଂ ଗୃହପାଳିତ ପଶୁ ମୃତ୍ୟୁବରଣ କରୁଛନ୍ତି। ଜଙ୍ଗଲୀ ଜୀବ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଞ୍ଚଳକୁ ଆସୁଛନ୍ତି ଏବଂ ଜନଜୀବନ ସହ ଫସଲ ଓ ଘରଦ୍ୱାର ନଷ୍ଟ କରୁଛନ୍ତି। ଏହିପରି ସ୍ଥଳେ ବନ ବିଭାଗ ଓ ବନ ବିଭାଗ କର୍ମଚାରୀ ହଜାର ହଜାର ଟଙ୍କା ସରକାରୀ ଦରମାକୁ ଚଳୁ କରି ଘୋର ନିଦ୍ରାରେ ଶୋଉଛି। ନା ଯୋଗେଇ ପାରୁଛି ଲୋକଙ୍କୁ ସୁରକ୍ଷା, ନା ରୋକି ପାରୁଛି ଜଙ୍ଗଲୀ ଜୀବଙ୍କ ଆକ୍ରମଣକୁ। ଆଜି ପୁଣି ଘଟିଯାଇଛି ଏକ ଅଭାବନୀୟ ଘଟଣା। ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜର ବାଲାଟୁନ ନିକଟରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ସେହି ଗ୍ରାମର ଦୟାନିଧି ନାୟକଙ୍କ ପୁଅ ବିକ୍ରମ ନାୟକ। ସୂଚନା ଅନୁସାରେ ବିକ୍ରମ ଘର ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଆକ୍ରମଣ କରିବା ସହ ଘରୁ ଝୋକାଡ଼ି ଆଣିବା ସହ ଦଳି ପକାଇଥିଲା। ମୃତଦେହଟି ଏକ ବିଲରେ ପଡ଼ିଥିବା ବେଳେ ସକାଳେ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଚାଷୀର ଫସଲ ଅମଳ କରିବାର ସମୟ। ଏହି ସମୟରେ ଦନ୍ତା ହାତୀଙ୍କ ଲୋଲୁପ ଦୃଷ୍ଟି ଧାନ ଫସଲ ଉପରେ। ତେଣୁ ଏଠି ଦେଖିବାକୁ ବାକି ରହିଲା କିପରି ବନ ବିଭାଗ ଚାଷ ଓ ଚାଷୀଙ୍କୁ। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।